ଟିକେ ପିଛ ମୁଠରେ ଦଉନ, ନହେଲେ ମହାପ୍ରଭୁ ମୋ ଦେହକୁ ଆଇବନି। ଆହୁରି ଜୟ ଗଜାନନ ଗୌରୀ ନନ୍ଦନ, ଜୟ ଗଜାନନ ହେ ଗୌରୀ ନନ୍ଦନ, ଗୌରୀ ନନ୍ଦନ, ତବ ପାଦ ମୁଜ କରେ ନିବେଦନ। ପୃଥୁଳ ହୃଦୟ ଅମୃତ ଲଡୁ କର, ପାଶାଙ୍କୁଶ ତ୍ରିଶୂଳ ରେ ମନୋହର, ତବ କପାଳେ ସିନ୍ଦୁର ଧାର ହେ ବିଘ୍ନେଶ୍ୱର, ତୁମ କପାଳେ ସିନ୍ଦୁର। ଆହୁରି ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର, ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର, ଏଇ ପ୍ରଶ୍ନର ଉତ୍ତର ଆଜ ଦେବୀ କହିଣ। ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର, ଏ ପ୍ରଶ୍ନର ଉତ୍ତର ଆଜ ଦେବୀ କହିଣ। ଆହୁରି କାଉତ କଳାରେ ବାପ ବଗ ଯେ ଧଳା, କାଉ କଳାରେ ବାପ ବଗ ଯେ ଧଳା, ହନୁମାନ ଧନ କେଠି କାହାର ଶଳା, ହନୁମାନ ଅଟଇ କାହାର ଶଳା। ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର, ପ୍ରଶ୍ନର ଉତ୍ତରଟି ମୁଁ ଦେବି କହିଣ, ପ୍ରଶ୍ନର ଉତ୍ତରଟି ବାପ ଦେବି କହିଣ। ଆଜ୍ଞା, ଶିବଙ୍କର ଝିଅ ସତୀ ଦେବୀ ଅଟନ୍ତି, ଶିବଙ୍କର ଝିଅ ସତୀ ଦେବୀ ଅଟନ୍ତି, ସତୀଙ୍କୁ ଇନ୍ଦ୍ର ହେ ବିବାହ କରନ୍ତି। ଶିବଙ୍କର ଝିଅ ସତୀ ଦେବୀ ଅଟନ୍ତି, ସତୀଙ୍କୁ ଇନ୍ଦ୍ର ବିବାହ କରନ୍ତି। ଆଜ୍ଞା, ଶିବଙ୍କର ପୁଅ ହନୁମାନ ହେ ଜାଣ, ଶିବଙ୍କର ପୁଅ ହନୁମାନ ହେ ଜାଣ। ଏଣୁ ସତୀ ହନୁମାନ ଭାଇ ଭଉଣୀ ହୋଇ। ଦେଖ, ଶିବଙ୍କର ପୁଅ ହନୁମାନ ଅଟନ୍ତି, ଶିବଙ୍କର ଝିଅ ସତୀ ଦେବୀ ଅଟନ୍ତି। ହନୁମାନ ସତୀ ଦେବୀ ଭାଇ ଭଉଣୀ ହେଲେ, ଆହୁରି ହନୁମାନ ସତୀ ଦେଖ ଭାଇ ଭଉଣୀ ହେଲେ। ସତୀଙ୍କୁ ଇନ୍ଦ୍ର ପୁଣି ବିବାହ କରିଲେ, ସତୀଙ୍କୁ ଇନ୍ଦ୍ର ପୁଣି ବିବାହ କରିଲେ। ଆହୁରି କାଉତ କଳାରେ ବାପ ବଗଦେ ଭୋଳା, ହନୁମାନ ପୁଣି ହେ କାହାର ଶଳା? ଇନ୍ଦ୍ରଙ୍କର ଶଳା ହନୁମାନ ଅଟନ୍ତି, ଇନ୍ଦ୍ରଙ୍କର ଶଳା ହନୁମାନ ଅଟନ୍ତି। ପୁରାଣ ମାଧ୍ୟମରୁ ମୁଁ କହିଯିବା, ଆରି ପୁରାଣରୁ କିଛି ଆହୁରି ଦେଲି କହିଣ, ହେଲା କି ନ ହେଲା ବନ୍ଧୁ ହେ ଦେବେ କହି, ହେଲା କି ନ ହେଲା ବନ୍ଧୁ ଦେବେ ବତାଇ, ମୋର ହେଲା କି ନ ହେଲା ବନ୍ଧୁ ଦେବେ ବତାଇ, ହେ ମତେ ଦେବେ ବତାଇ। ଆହୁରି ନାଚୁଥିବି ଦେଖ ମୁଁ ଠେଇ ଠେଇ ରହିବ। ଶ୍ରୀ ଦର୍ଶକ ବନ୍ଧୁ ଏବଂ ମୋର କଳାପ୍ରେମୀ ବନ୍ଧୁଗଣ, ଆପଣମାନେ ଦେଖନ୍ତୁ ଶିବପୁରାଣ ଦେଖନ୍ତୁ। ଶିବଙ୍କର ଝିଅ ହେଉଛନ୍ତି ଆଜ୍ଞା ସତୀ, ଶିବଙ୍କର ଝିଅ ହେଲା ସତୀ ଏବଂ ଶିବଙ୍କର ପୁତ୍ର ହେଉଛନ୍ତି କିଏ ସେ? ହନୁମାନ। ଶିବଙ୍କର ପୁଅ ହେଉଛନ୍ତି ହନୁମାନ, ଶିବଙ୍କର ଝିଅ ହେଲା ସତୀ। ସତୀ ହନୁମାନ ହେଲେ ଭାଇ ଭଉଣୀ। ହେଲେ ସତୀକୁ ଇନ୍ଦ୍ର ଦେବତା ବିବାହ କରିଛନ୍ତି। ଏ ଲେଖାରେ ଇନ୍ଦ୍ରଙ୍କର ଶଳା ହେଉଛନ୍ତି କିଏ ସେ? ହନୁମାନ। କାଉ କଳା ବଗ ଧଳା, ହନୁମାନ ହେଉଛନ୍ତି ଇନ୍ଦ୍ରଙ୍କର ଶଳା। ଆଜ୍ଞା, ଆପଣଙ୍କର କଥା ଶୁଣି ବର୍ତ୍ତମାନ ମୁଁ ଯେବାକୁ ବନ୍ଧନ କରି ଆସିଛି।